ଓମେନ୍ସ କଲେଜ ପଛାଡ଼ୁ ପିଲାମାନେ ଢୁକିକିରି ଆସୁଛନ୍। और ମୋର୍ ନାଁ ଦୀପକ ମିରବାନୀ, ଦୀପକ ଇଲେକ୍ଟ୍ରୋନିକ୍ସର ଅନର୍। ଆମର ଓମେନ୍ସ କଲେଜ କମ୍ପ୍ଲେକ୍ସର ମୁଇଁ ଗୋଟେ ମୋବାଇଲ ଦୋକାନର ଗୋଟେ ବ୍ୟାପାରୀଟେ। ଆମର କମ୍ପ୍ଲେକ୍ସରେ ଆସନ୍ତା 5-7 ଦିନ ହେଲାନ ଡେଲି ଗୋଟେ ଯୁଡ଼େ ଗୋଟେ ଯୁଡ଼େ ଏସିର ପାଇପ୍ ଚୋରି ହେଉଛି ଆଜ୍ଞା। କପର ପାଇପ୍ ରହୁଛେ ଏସିର। ରାତି ଉପର ଓମେନ୍ସ କଲେଜର ଉପରେ ଚଢ଼ିକିରି, ଛାତ ଉପରେ ଚଢ଼ିକିରି ଡେଲି ପାଇପ୍ ଚୋରି ହେଉଛି ଆଉ ଡେଲି ଆମେମାନେ ପରେଶାନ ଅଛୁ। ଆଉ ଥରେ ପାଇପ୍ ଗଲା ବେଲେ ଗ୍ୟାସ୍ ଫ୍ୟାସ୍ ଲିକେଜ୍ ବହୁତ ଟେନସନ୍ ଆଜ୍ଞା। ଏଇଟା ଡେଲି ଡେଲି ଏଇଟା ହଉଛେ ଓମେନ୍ସ କଲେଜ ପ୍ଲସ୍ ଆମର ସାଇଡ଼୍ରେ ବି ଯେନ୍ ଆମର ଯେତ୍କି ବି କମ୍ପ୍ଲେକ୍ସ ଅଛି, ନାଇଁ ହେଲେ ବି ଆଜି ଯାକ ବରଗଡ଼େ ଏଇଟା 5-7 ଦିନ ଭିତରେ 10, 12, 15 କେସ୍ଟା ହେଲାନ। ସେଟାକେ ଟିକେ ଆପଣ ଧ୍ୟାନ ଦେଇକିରି କେନ୍ ଲୋକଟେ କାଣା ଚୋରଉଛେ ଟିକେ ଧ୍ୟାନ ଦିଅନ୍ତୁ। और ପ୍ରଶାସନକେ ଏଇଟାକେ ଟିକେ କେରି କରବା କଥା। ରାତି ଯେନ୍ଟା ଆମର ଯାଉଛେ PCR van, ଟିକେ ଧ୍ୟାନ ଦେବା କଥା। ଏତ୍କି ବଡ଼ କଲେଜ ହେଇକିରି, ଓମେନ୍ସ କଲେଜ ଯେନୁକି ଝିଅମାନେ ରହୁଛନ୍, ଫିର୍ ବି ଏଇ କେସ୍ଟା ହଉଛି, ଲୋକମାନେ ନାଇଁ ଡରବାର୍, ସେନୁ ଆସିକି ଚୋରି କରୁଛନ୍ ବୋଲେ ପ୍ରଶାସନ ଏଇଟା କାଁ କରୁଛେ? ଓମେନ୍ସ କଲେଜ ପଛାଡ଼ୁ ପିଲାମାନେ ଢୁକିକିରି ଆସୁଛନ୍ और ଚୋରି କରିଛନ୍। ଇ କମ୍ପ୍ଲେନ୍ ଆମେ କଲେଜର ପ୍ରିନ୍ସିପାଲ ସାର୍କେ ବି କଲୁନ। ପୁଲିସ ପ୍ରଶାସନ ଅନୁରୋଧ କରୁଛେ କି ଆପଣ କିଛି ଆମର ବ୍ୟାପାରୀ ସଂଘ ଲାଗି କିଛି ଟିକେ ଧ୍ୟାନ ଦଉନ୍, କେନ୍ତା ଏଇ ଚୋରିଟା ନାଇଁ ହେଇପାରବା, ଟିକେ ଟିକେ କଣ୍ଟ୍ରୋଲ କରବା କୋସିସ କରୁନ୍। ଆମନୁ ବେଟର୍ ଜାଣିଛନ୍ ଆପଣ କି କାଣା କଲେ ଏଇ ଜିନିଷଟା ଅଟକି ପାରମା। ଆଜି ମୋର୍ ସାଇଡ଼୍ରେ ସଂଯୁକ୍ତା ଜୁଏଲର୍ସର ଅନର୍ ଦୀପକ, ତାଙ୍କର ବି ନା, ତାଙ୍କର ଦୋକାନୀ ଏଇଟା ସେକେଣ୍ଡ ଟାଇମ୍ ହେଲାନ, ଗୋଟେ ୱିକ୍ରେ ସେକେଣ୍ଡ ଟାଇମ୍ ଏଇଟା ଚୋରି ହେଲାନ। ଆପଣ ଟିକେ ସେ ଜିନିଷଟାକେ ଆପଣ ମୁଇଁ ମତଲବ ଅନୁରୋଧ କରମି କି ଆପଣ କିଛି କରୁନି ତାର୍ ଲାଗି। ଆମେ ଆଜି ପୁଲିସ ଥାନା ଏଇଟା କମ୍ପ୍ଲେନ୍ କରି ଯାଉଛୁ, ପ୍ଲସ୍ ଆମର ଓମେନ୍ସ କଲେଜର ପ୍ରିନ୍ସିପାଲ ସାର୍କେ ଏଇ ଜିନିଷଟା ଆମେ ଜଣେଇ ଦେଇଛୁ।
ମୁଇଁ ଦୀପକ କୁମାର ସରାଫ, ସଂଯୁକ୍ତା ଜୁଏଲାରୀର ଓନର୍ ଏ। ମୋର୍ ଇ ହପ୍ତା ଭିତରେ ଦୁଇଥର ଏସିର କପର ପାଇପ୍ ଚୁରାଲେନ। ଆଉ ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ କି ଆମର ସବୁ ଦୁକାନ ଉପରେ କିଛି ଗୋଟେ ଧ୍ୟାନ ଦଉନ୍।